ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗୋ ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଇମାଇ ରାଧାକୁ ଭେଟିଲେ କାନ୍ତ ଯୁଗେ ଗୋ।
ଓହୋ, ଦେଖି ରାଧିକା ଚଞ୍ଚଳ ଧରି ଦୂତୀ କର ମାନେ ନିଜ ପୁର।
ଓହୋ, ନିଜ ପୁର।
ସଜନୀ ମୋ ସଖୀରେ କିଣି ମନ୍ତେ ବିଜେ କଲ।
ଆମର ମନେ ଯେତେବେଳେ ନିଶା ଭାଗଲେ ଏତେବେଳେ ଛଡ଼େଇ ଆମ ଦେଖନୁ ଛାଡ଼ ନା ଯିମା।
ଏ ମକର, ବଡ଼ା ଦିନ ପରେ ତମର ମୋର ଭେଟ ସାକ୍ଷାତ ନା ହେଲେ।
ଓ ମାଗୋ, ଏମିତି ନାଇଁ କରବନୁ ମକର। ହଏ ଦେଖ, ହଏ ମୁଇଁ ତ ଚମକୁଛେ ତାର ସୁତେ ନାଇଁ ଗୋ, ଜୁଝେ ଦଉଛନ୍ ଯେ।
ଏ ମକର, ଏ ମୋର କିଆ ଫୁଲର କହର, ଏ ମୋର ସମକଟା ମଲି ଫୁଲର ମନ୍ଦାର ମକର।
ଓ
ଆରେ ଚାଲ ବୁଲି ଯେ ମହା ହରିଶଙ୍କର।
ବାବା ଅଛନ୍।
ହଁ, ମୋର ଏଇଟା ମଲକି ଯାଇଛେ ରେ, ଯେନ୍ତା ଲାଗୁছে। ହେ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଇଏ ପାହାଡ଼ ଉପରେ ପାଏନ୍ ବୁହେ ଝର। ଇଟା ତମର ଘର ବାଲା କେନା?
କିନ୍ଟା ଇଟା ତ
ଇଟା ନାକ କାଁ ହେଲା ଯେ ଫାଟି ଯାଇଛି?
ନାକ୍ ଇଟା ଷଣ ବନୁଥିଲେ ଆର୍ ହିଟି ପଲେ ଯେ ନାକ୍ କିରଲି ହେଇଛେ ନା ଗୋ। ମଜା ଦାଁତ ବି ନେଇ ନା ଇଟଲା। ଦାଁତ କେଁ ଇଟା ଖଟମଚୁଆ ପାଇଲା। ହଁ ଦେଖିଛ, ଓରେ ସକାଲେ କାମ ଯାସନ୍, ବାସି ବୁସା ଢାବି ଦେଇଥିନି, ବାସି ଧରିକିରି କାମ ଯାସନ୍ ଯେ ଠିକ କାମୁଡୁଥିଲା ଆର୍ ଖଟବାହି ବର୍ଷି ଗଲା ଯେ ଦାଁତ ଦିଟା ହିଟି ଯାଇଛି। ପ୍ୟାନ୍ ଗଲୁଥିଲା।
ହେ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। କିଆ ଫୁଲର କହର,
ଲାଗି ଯା ଦୁର୍ଗୁତି ଯା କୁଇନି ମାରଲା କେନ୍ତା ମଜା ଟିପ ଟାପ କରି ବାଜଲା ବଜା ମୁନୁ ସୁପ୍ରେ ମାଜି ରଜ।
ହେ ସମକଟା ମଲି ଫୁଲର ମନ୍ଦାର ମକର ମଉଲ କହର। ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର। ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ପାଣି ବୁଏ ଜର ଜର ହୋ ସାଙ୍ଗ କେଡ଼େ ସୁନ୍ଦର। ମକର, ଆଗ କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛ ଜାନି ମକର, କେହି ନ ପାରୁଛ ଜାନି। ଇଟୁଟା ଏନ୍ତା ନେ କରି ହଉଛି କି ଏନ୍ତା ରେ କରି ହଉଛି? ଆଗ କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛ ଜାନି ମକର, କେହି ନ ପାରୁଛ ଜାନି।
କେହି ନ ପାରୁଛନ୍ ଜାନି।
କାଲି ଝିମ୍ ଝିମ୍ କା କରବେ ପାଣି କେ ଦେଖ ଲାଗ୍ସି। ଏ
ହାଫୁସ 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 ହାଫୁସ, ପେନ୍ ପୁଟେ ଗାଧି ପକା।
ଆରେ ଭାଇ।
ଓରେ କଲା ପେନ୍ ବଇଲା କେ ମୋର ଦେହ ଶୁଆ ନେଇ ଗଲା ଯେ ନାଇଁ ମା, ପେନ୍ ଟିକେ ଝଲକି ହେସି ବୋଲେ ଆର୍ ପେନ୍।
ସବୁଦିନ 4 ବଜେ ଗାଧୁଛୁ କି ଆମର ଗାଁତି ଗାଧୁଛୁ?
ସବୁଦିନ 4 ବଜେ ପେନ୍ ଟିନେ ମକେ ଦରକାର।
ଏ ମକର, ଚା ଫୁଟି ଚାବି ଚାଇ।
ତପୁ ସେ।
କୁସୁମ କୁସୁମ ଅଛି। ଏ ମା, କାଲି ଝିମ୍ ଝିମ୍ କା କରବେ ପାନି କେ ଦେଖ ଲାଗ୍ସି। कितना चिड़े की गादेले मकर, कितना चिड़े की गादेले मकर। ମକେ ହରିଆ କରତ ସତେ ନାଇଁ ଲାଗେ ପାଣି ଡର ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ପାଣି ବୁଏ ଜର ସର ମକର କେଡ଼େ ସୁନ୍ଦର। ପିଙ୍ଗ କେତେଟା ଦି ଦିଅ କେନ। ଦାଦା ଗୋ, କେ ଦାଦା ଦାଇଓ।
ବାପା କାଜେ ବଲମି, ମୁଇଁ ଦାଁତ ନେ ଆରୁ ମୋର ବାପାର ଦାଁତ ଅଛି।
ମକର ଇମାରେ ଇଟା କେନ୍ତା ହେଲା? আর ସଜନୀ ସଜନୀ ବୋଲି କିଏ ଡାକ ଦେଲା ଗୋ ହଏ ଗୋ ରାତିର ବେଲା। ସଜନୀ
ଛଏଲା ହଏ ଗୋ ରାତିର ବେଲା।
ବୁକୁଚି ଖୁଲବୁ ତାଲା ନେହେଲେ ଘରକେ ପଲା, କିଏ ରେ ତୁଇ ନେହେଲେ ପଲା ରେ ପଲା। ବୁକୁଚି ଖୁଲବୁ ତାଲା ନେହେଲେ ଘରକେ ପଲା, କିଏ ରେ ତୁଇ ନେହେଲେ ପଲା ରେ ପଲା। আর ତମକୁ ଦେଖି ଛାତି ମୋର ଚ କଲା ଗୋ ହଏ ଗୋ ରାତିର ବେଲା, କିଏ ରେ ତୁଇ ନେହେଲେ ପଲା ରେ ପଲା।
ଗୋ ରାତିର ବେଲା।
ମକରଲ ଯେ ଏତେ ରାତି ତୁମେ କେନ୍ତା ହେଲା ଆମ ଘରକୁ ଆସିଛ?
ଓ। ତମର ଘରକେ ଆବାର କାରଣ ବୁଝାମି।
ହଁ।
ତମେ ଯଦି କିଛି ନେଇ କହବ ବୋଇଲେ ରେ ମକର କହମି।
ମକର ସାଙ୍ଗ ଘରକେ ଆସୁଛି, ତମେ ଡର ଡର ଲାଗୁଛି।
ନି ଗୋ।
ଏ ମା, ଡର ଡର ଲାଗୁଛେ ଗୋ।
ଏମା କିସ ପାଇଁ ଡରୁଥଲ? ଦେଖି କରି ଡର ବି ଲାଗ୍ସି ଯେ।
କୁହ କୁହ।
ଇମାଇ ଦୂତିକା ବଇଲେ ଶୁଣଲ ସହି, ଗୁପତର କଥା ଏ କହୁଛି ମୁହିଁ।
ଆଗ କରେ କରେ କହ ମକର, ମୋର କାନ୍ତରେ ଘାଇ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଶୁଣି ପାରିଲ? ଆଗ ହେ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଇ ତୁମ ଠାରେ ତାଙ୍କର ବଲିଛି ମନ ଯେ ସତ୍ୟ ପୁରୁଷଙ୍କର ବର।
ଓ।
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ ତମେ।
ଯେ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଇ କଥା କହିବା ଲାଗି ମୋର ଘରକେ ତୁମେ ଆସିଛ?
ଇ କଥା ମୁଇଁ କହିବାର ଲାଗି ଏ ମୋର୍ ସାମନେ ଆସିଛେ।
ଆର୍ କିଛି କଥା ନାହିଁ?
କିଛି କଥା ନାଇଁ, ଇ କଥା।
ଆର୍ କିଛି କଥା ବି ନାହିଁ?
ଇ କଥା।
ଏଇ
मारेगा मेरे को, मार लो।
ଆର୍ କହିବ କେ? ଆଗ ରାଧିକା ବୋଇଲେ ବାଇକି ହେଲୁ। ଦେବତା ଗୁଡୁ ଚଖାନ୍ତ କରୁଥିଲେ। ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ରେ ବୁଆ ଛଣେ ହେନି। ଏଇଟା ପାପ କଥା ହେ।
ଇଟା କେନ୍ତା କରେ ପାପ କଥା? ଇଟା କେନ୍ତା କରେ ପାପ କଥା? ଇଟା କେନ୍ତା କରେ ପାପ?
ଓଏ ଗୋ ମୋର ମା, ପରର ପିଲା ପରର ଟୁକଲି ଭଗବାନ
ଏଇଟା ଭଲ। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା। ଏ ମା ଶ୍ରୀକୃଷ୍ଣ ଅଟନ୍ତି ଭଣଜା। କେନ୍ତା କରିନି ପିଟ ତକ ତମକେ ବି ଦେଶୀ ଦେଖ ହେଲା। ନାଇଁ ନାଇଁ, ମକର ସାଙ୍ଗ ବୋଲିକରି ମୁଇଁ ଘରକେ ଢୁକେଇ ଦେଲି। ଏତେ ରାତି କିଏ କଣେ କବାଟ ଖୋଲିବା? ମୁଇଁ କବାଟ ଖୋଲି କରି ଘରକେ ଆଣିଛେ। ଭାଇ ଖାଇ କେନ୍ତା କଥା କହୁଛି ଦେଖିଛ?
କହୁଛୁ।
ଏଇଟା ହଏନି କେ ଗୋ ପିଲା? ଏନ୍ତା କଥା କହିଲେ ଓଏନ୍ ନାଇଁ ଲାଗେ ହଁ। କି ନାଡ଼ି ଗଲା ଯେ ଭାଇ ଖାଇ ନା ନି କି ସୋର ନି ଦେଖ ତ। ଆଉ କେନ୍ତା କରି ମକରକେ ଘରକେ ଢୁକେଇ ଦେତ ହେଁ ଗୋ? ସେଇ ଜାଣିଛନ୍ ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ। କେନ୍ତା କଥା କହିଲେ ଭଲ ବୋଲବେ, ଖରାପ ବୋଲବେ, ଅନେକ ତ ବୁଦ୍ଧି ଜ୍ଞାନ ବତାବାର କଥା। ଭାଇ ଖାଇ ଘରକେ ଢୁକି କରି କେନ୍ ପିଲାର କଥା ମତେ ଆସିକରି କହିଲା ଯେ ପଲାଲା କେନ୍ ପିଲା?
ଏମିତି ଧର୍ମି ଆରୁ ଝାଡ଼ି ଦେମି ଆର ଝାଡ଼ି। ହଁ।
ମତେ ମାରିବ?
ହଁ, ପୁରା ମାରି ଦେବି ଆର ମାରି ହେବି ପରେ।
ଦୁଇ ଲୋକ ସଙ୍ଗେ ମରବ, ମାରାମୁରି ହେବ ଦୁଇ ଲୋକ।
ଦୁଇ ଲୋକ ଏକା ସାର ମରମୁ। ହଁ।
ତୁଇ ମାରବୁ, ସେ ମାରବା।
ମତେ ମାରବା ଲାଗି ହେତେ ଦୁକେ ତମେ ଏଇ ପଥର ଆଣି ଯାଇଥିଲ। ଭାଇ ଖାଇକେ ବ୍ୟାଟ ପୁରକା ଦେମୁ ଜାଣିଛ?
ବ୍ୟାଟ ପୁର୍ଗା ଝାଡ଼ି ଦେମି, ବ୍ୟାଟ ପୁର୍ଗା ପୁର୍ଗି ନେଇ ର ଲୁକେଇ ଥିସି। କେନ୍ ମିନତି ସମଝ ଯାଉଛି।
ଏଟା କେନ୍ ନ ଲଗେଇଛ?
କେନ୍ ବୋଲଛ?
ଏଟା କେନ୍ ନ ଲଗେଇଛ?
ବ୍ୟାଗ ଘର ଥି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଛାଡ଼ମି ନା କେ
କେନ୍ ଲଗେ ଦେଖନୁ ଭାଇ ଖାଇ ଲୁକେଇ ଦେଲା ଯେ ହେଡ଼େ ବଡ଼ି ଇଟକେ।
ନେ ଲୁକା ମୁକା ଆମର ଜାଗା ଅଛି।
ଗେଟ୍ ବଡ଼ ଅଛେ, ଭିତରେ ଘର ଅଛେ।
କଣ କରିଛି? ଭିତରେ ଘର ଅଛେ, ଲାଟ୍ରିନ୍ ଅଛେ, ବାଥରୁମ ଅଛେ, ଏରୁ ଜେଡ ପତେଇ ଘରେ ଅଛେ, ସବୁ ସୁବିଧା, ରନ୍ଧା ବଢା ଲଗନୁ ସବୁ ସବୁ ଅଛି।
ସାଲା ଘର କିନି ଗୋ।
ସଲାବ ଘର ପେନ୍ ଗଲେ ସେ ଗଲି ସେ ନେଲେ ହେନ୍ତି ନେଇ ଗଲେ ବନେ ଏମିତି ଦରଲା ପେନ୍ କେ ତ ପଚରେନି।
ଆଗ ତାଙ୍କ ନାମେ କହିଲେ ପାଉଲ ଯେ ତୁ ଅଟେ ବଡ଼େ ସିଆଣି।
ଛାଡ଼ି ଦେବି ତୁଇ କାଁଡ଼େ ହଉଛୁ, ତୋକେ ବି ଛାଡ଼ବି ଦେଖ।
ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତୀକେ ଗୋ। ତୋର ତ ମନେ ନେ କରିବୁ ବିଚାର। ତମକୁ ଲାଜ ସରମ ଲାଗୁଛେ କି ନାଇଁ ଭାଇ ଖାଇ?
ଲାଜ ସରମ କଥା ଗୋ। ମୁଇଁ ବୋଲଛେ ଖେବୁରେ ପିବୁରେ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, କମିଆ ପିଲାଏ।
ନାଇଁ, ଆମ ଘରେ ଭୋକେ ଶୁଛୁ ନାଇଁ କେ?
ହେ ଭୋକେ ଶୁଆ କଥା ନେଇ ଗୋ ମା, ଇ ବର୍ଷର କଥା ତ ଛାଡ଼। ପିଲା ଘରେ ଟିକେ କ୍ଷତି। ଗଲା ବର୍ଷ ପିଲା ଘରେ କପା 85 କୁଇଣ୍ଟାଲ କପା ପାଇଲା।
ପେପର ତିଆ ଉଠିଥିଲା, ପେପର ତିଆ ଉଠିଥିଲା, ପଞ୍ଚା ହଁ 95 କ୍ୱିଣ୍ଟାଲ ପେଇଥିଲା।
ଆରେ ଏବେ ନୂଆ ଚାଷ ଗୋଟେ କରଛେ, ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇছে।
ତମର ଧୋତନା କରବା। ବଞ୍ଜଡ଼ା କେଁ କାମ ଯେ ବଞ୍ଜଡ଼ା କମେଇଛନ୍ ପିଲା ଘରେ
ଓଏ ଗୋ, ଆଗ ଗମୁର ମେଜି ବିକ୍ରି ହଉଥିଲା, ଏବେ କ୍ୟା ଯେ ହେଲା ଚକୁଡ଼ା ମଝି ବିକ୍ରି ହେଲା ତୋର ସବୁ।
ନେଇ ବିକ୍ରି ହଉତି, ବିସ୍କୁଟ ବନୁଛେ।
ଲିମଫୁଲ ବିକ୍ରି ହଉଛେ, ହେ ଆମର କାନଗୁଆ ବିକ୍ରି ହଉଛେ। ଆରେ ହେଟା କେନ୍ତା ବିକ୍ରି ନେଇ ହେବା?
ସେ ବଞ୍ଜଡ଼ା ସେ ଘରେ କାଁ କରସନ୍ ପିଲା ଘରେ?
ହଁ, ହେ ବଞ୍ଜଡ଼ା ତେଲ ଯଦି ରଖିଛ ବୋଲେ ଇ ଆମର ଇ ଜାଗାତି କାମ ନେଇ ଦେବାରେ ମକର ଫରେନ୍ ତି କାମ ଦଉଛେ, ଫରେନ୍।
ମା ଆମର ବଞ୍ଜଡ଼ା ଫରେନ୍ କି ଯାଉଛି, କାଁ କାମ ଦେସି ଯେ
ହଁ, ଯଦି ବଞ୍ଜଡ଼ା ତେଲ ରଖିଥିବ ବୋଲେ ତମକେ ଆମର ଝିଅ ମାନକେ ପିଲା ଛୁଆ ଯଦି ହେବା ଟାଇମେ କାମ ଦେସି।
ମହିଳା ମନକେ ବଲ।
ମହିଳା ମାନକେ, ମହିଳା ମା ମାନକେ ଗୋ, ଯେତେବେଲେ ମା ମାନେ ଗର୍ଭ ଫାଁସ ପଡସି,
ଗର୍ଭ ଫାଁସ ନେଇ, ଗର୍ଭବତୀ ହେସନ୍।
ଇ ଗର୍ଭବତୀ ଗର୍ଭବତୀ ହେସନ୍, ଏନ୍ତା ଗୋଟେ ଗୋଟେ ଦିନ ଆମ୍ବୁଲାନ୍ସ ତ ଆମ୍ବୁଲାନ୍ସ ଫୋନ ନେ ଲାଗେ, କେନ୍ ବାଟ ଖେତ କେ ପଲେଇ ଯାଇଥିବେ, ଇ ବାଟ ଆରମ୍ଭ ହେବା ପେଟ ଦୁଖା। ଯେତେବେଲେ ପେଟ ଦୁଖା ଗରଲା ଗରଲି ଛଟପଟ ରାଣୀ ବାଲେ
କାଣା କେ କରଲା କରଲି ହେବା।
କେନ୍ତା କେନ୍ତା
ଗରଲି ଦେମି କେ ଏ ମା ଏ ବୁଆ ଓ ଏନ୍ତା ଯେତେବେଲେ କରୁଥିସନ୍ ବଞ୍ଜଡ଼ା ତେଲ କେ ଉଲ୍ଟା ଚାଟୁ କରବ ନା ଗୋ, ଆର୍ ଗରମ କରବ, ଆର୍ ଯେନ୍ ଲୋକେ ଲୁବ ଲୁବ ଚୁପ ଚୁପ ଘିଚୁଥିବା ସେ ଲୋକେ ଏନ୍ତା ଟିକେ ସୁଆରି ଦେବ। ତମର ଆମ୍ବୁଲାନ୍ସ ନେଇ ଆସେ କାଣା 100 ଟଙ୍କା ଦେବ ଆଜ୍ଞା ହେ ସଙ୍ଗ।
ଏ ଯ ସେ ପିଲାକେ କହବ ନାଇଁ, ସେ ପିଲାକେ କହବ ଯେ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦି ଦିଟା ଜଗୁଆଲ 8ଟା ଜଗୁଆଲ ମତେ ଜଗି କରି ରହିବେ।
ହେ ଭଗବାନ,
ସେ ପିଲା ଯଦି ମୋର୍ ଘରକେ ଆସିବେ ବୋଇଲେ 16ଟା ତାଲାକେ ଗୋଟେ ଚାବି ନ ଖୋଲିବେ ଆଉ ମୋର୍ ଘରକେ ପଶିବେ।
ଶୁଣୁଛୁ କି ସୁସୁ ସୁସୁ କରୁଛୁ
ସୁସୁ କା କରବୁ
ନେଇ ବୋଲଛନ୍।
ହଏ ତ।
ଆଗ ଇ ଦୂତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସେ ଅନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର। ଏ ପଥର ନିକଜ ମୋର୍ ଘରେ ଥିବାର କଥା ନାଇଁ ସେ।
କାଣା ଅଛି?
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପରଗ ଘିଚିବେ ବୁଢ଼ା ହୁଣାର।
ଆଚ୍ଛା,